କନ୍ଧମାଳ ଜିଲ୍ଲା ବାଲିଗୁଡ଼ା ପୋଲିସ ସୀମା ଅନ୍ତର୍ଗତ ବୁଡ଼ାଗୁଡ଼ା ପୁସୁଙ୍ଗିଆ ଦାଗମାହା ରିଜର୍ଭ ଜଙ୍ଗଲରେ କିଛି ଅଚିହ୍ନା ଲୋକ ଘୁରି ବୁଲୁଥିବା ସୂଚନା ପୋଲିସ ନିକଟରେ ଖବର ପହଞ୍ଚିଥିଲା, ଯାହା ସୋମବାର ଦିନ ଜିଲ୍ଲା ସ୍ୱେଚ୍ଛାସେବୀ ବାହିନୀ ଏକ ସର୍ଚ୍ଚ ଅପରେସନ କରୁଥିବା ବେଳେ ଆଗରୁ ଗୁଳି ବିନିମୟ ହେବାରୁ ପାଲଟା ଗୁଳି ଡିଏଭି ଯବାନ କରି ଦୁଇ ଜଣ କୁଖ୍ୟାତ ଗ୍ୟାଙ୍ଗଷ୍ଟାର ମାଓବାଦୀଙ୍କୁ ଗୁଳି ବାଜି ମୃତ୍ୟୁ ହୋଇଥିବା ଜଣେ ବରିଷ୍ଠ ପୋଲିସ ଅଧିକାରୀ କହିଛନ୍ତି। ମୃତ ମାଓବାଦୀଙ୍କ ପ୍ରାଥମିକ ଚିହ୍ନଟ ହେଉଛି ଏରିଆ କମିଟି ସଦସ୍ୟ କ୍ୟାଡର ମାଙ୍ଗୁ ଏବଂ ଦଳର ସଦସ୍ୟ ଚନ୍ଦନ। ଉଭୟ କନ୍ଧମାଳ ଅଞ୍ଚଳରେ ନିଷିଦ୍ଧ ମାଓ ସଂଗଠନର ସକ୍ରିୟ କାର୍ଯ୍ୟକର୍ତ୍ତା ବୋଲି ଜଣାପଡ଼ିଛି। ପୋଲିସ ସୂଚନା ଅନୁଯାୟୀ, କନ୍ଧମାଳ ଏସ୍ପି ହରିଶ ବିଶିଙ୍କ ନିର୍ଦ୍ଦେଶରେ ଡିଭିଏଫ୍ କର୍ମଚାରୀମାନେ 30 ତାରିଖ ଦିନ ମଧ୍ୟାହ୍ନରେ କମ୍ବିଂ ଅପରେସନ ଆରମ୍ଭ କରିଥିଲେ। ମାଓବାଦୀମାନେ ସୁରକ୍ଷା ବାହିନୀକୁ ଟାର୍ଗେଟ କରି ଗୁଳି ଚଳାଇବା ମାତ୍ରେ ଡିପିଏଫ୍ କର୍ମଚାରୀମାନେ ଆତ୍ମରକ୍ଷା ପାଇଁ ଗୁଳି ଚଳାଇଥିଲେ, ଯେଉଁଥିରେ ଦୁଇ ମାଓବାଦୀ ନିହତ ହୋଇଥିବା ସୂଚନା ମିଳିଛି। ଏନକାଉଣ୍ଟର ସ୍ଥଳରୁ ପୋଲିସ ଗୋଟିଏ ରାଇଫଲ, ଗୋଟିଏ ରିଭଲଭର, ଜୀବନ୍ତ ଗୁଳି, ଗୋଟିଏ ୱାକିଟକି ସେଟ୍, ବ୍ୟାଟେରୀ ଏବଂ ଅନ୍ୟାନ୍ୟ ବିଭିନ୍ନ ମାଓ ସାମଗ୍ରୀ ଜବତ କରିଛି। ମୃତ ମାଓବାଦୀଙ୍କ ମୃତଦେହ ଉଦ୍ଧାର ହୋଇଛି ଏବଂ ଆଗକୁ ମାଓ ଗତିବିଧିକୁ ରୋକିବା ପାଇଁ ଅଞ୍ଚଳରେ ତଲାସି ଅଭିଯାନକୁ ଜୋରଦାର କରାଯାଇଛି। ଏନେଇ ଆଇଜି ଏସ୍ଆର୍ ବ୍ରହ୍ମପୁର ନୀତିଶ ଶେଖର ଏବଂ କନ୍ଧମାଳ ଏସ୍ପି ହରିଶ ବିଶି ସାମ୍ବାଦିକ ସମ୍ମିଳନୀରେ ମାଓ ଦମନ ଉପରେ ବିସ୍ତୃତ ବିବରଣୀ ପ୍ରକାଶ କରିଛନ୍ତି। କନ୍ଧମାଳରୁ ରମେଶ ପ୍ରଧାନଙ୍କ ରିପୋର୍ଟ, ସଂସ୍କାର ଓଡ଼ିଶା ଲାଇଭ୍।